ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା ଲହର। ଗତ 24 ଘଣ୍ଟାରେ 7 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ 276 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 4302ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଭିତରେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ପ୍ରାୟ 581 ଜଣଙ୍କୁ 24 ଘଣ୍ଟା ଭିତରେ ଡିସଚାର୍ଜ କରାଯାଇଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ଚୌଧୁରୀ, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ତ ବଢୁଛି, କିନ୍ତୁ ତା ଭିତରେ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ତଥ୍ୟ ଆସୁଛି, 24 ଘଣ୍ଟାରେ 7 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ, ଇଏ କଣ ସୂଚାଉଛି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଗୋଟେ ନୂଆ ଭାଇରସ ଆସିଛି କିମ୍ବା ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ତ ଯାହା ବି ହେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାଟା ସ୍ୱାଭାବିକ। କିନ୍ତୁ ଚିନ୍ତା ହଉଛି ଯେତେବେଳେ ମୃତ୍ୟୁ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, ସେଇଟା ଏବେ ଚିନ୍ତା ବଢେଇଛି। ଏବଂ ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି ଏବଂ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବରେ ଯଦି ଅତ୍ୟଧିକ ସଂକ୍ରମଣ ହୁଏ, ତ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇପାରେ। ଏବଂ ଯାହା ଆମେ ବାରମ୍ବାର କହିଛେ, ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ, ସେମାନଙ୍କ କ୍ଷେତ୍ରରେ ପ୍ରାୟ ରୋଗଟା ଗୁରୁତର ହଉଛି। ଯୋଉ ଆମେ NB.1.8.1 କଥା କୁହନ୍ତୁ, LF7 କଥା କୁହନ୍ତୁ, ଯୋଉ ଦୁଇଟି ଭ୍ୟାରିଆଣ୍ଟ ଏବଂ ତା ସହିତ କିଛି JN.1 ଭ୍ୟାରିଆଣ୍ଟର ବି କିଛି ରୂପ ରହିଛି। ତେଣୁ ଯୋଉ ବର୍ତ୍ତମାନ ତିନି ଚାରିଟି ଭ୍ୟାରିଆଣ୍ଟ ଆସିକି ଗୋଟେ ମିକ୍ସଡ ଇନଫେକ୍ସନ ହଉଛି, ତେଣୁ ସେଥିରେ ଯେତେବେଳେ ମାନେ ବହୁତ ସମୟ ଆମେ ଦେଖୁଛେ ମିକ୍ସଡ ଇନଫେକ୍ସନ ବି ରହୁଛି। ତା ସହିତ ବର୍ତ୍ତମାନ ସିଜନରେ ଆପଣ ଦେଖୁଥିବେ ଫ୍ଲୁ, ଏମିତି ନର୍ମାଲ ଫ୍ଲୁ ରୋଗ ବି ଘରେ ଘରେ ସମସ୍ତଙ୍କୁ ହଉଛି। ତେଣୁ ଯେତେବେଳେ ଗୋଟେ କୋମର୍ବିଡ ଲୋକ ରହୁଛନ୍ତି, ମ୍ୟାକ୍ସିମମ୍ ଡେଥ୍ ଆମେ ସେଇ କେସ୍ ଦେଖୁଛେ ଯୋଉମାନଙ୍କର ବେସିକ ଇମ୍ୟୁନିଟି କମ ଅଛି, ଯୋଉମାନଙ୍କର ମାନେ ରୋଗ ପ୍ରତିରୋଧ ଶକ୍ତି ନାହିଁ। ଏବଂ ଯେତେବେଳେ ଆମେ ଟୀକା ନେଇଥିଲେ କିମ୍ବା ଆମ ପାଖେ ଯୋଉ ସେ ସମୟ ଯୋଉ ହାଇବ୍ରିଡ ଇମ୍ୟୁନିଟି ଥିଲା, ଯୋଉ ଡବଲ ଆଣ୍ଟିବଡି ଥିଲା, କିଛି ଲୋକ ସଂକ୍ରମିତ ହେଇକି ଆଣ୍ଟିବଡି ପାଇଥିଲେ, କିଛି ଲୋକ ଭ୍ୟାକ୍ସିନ ନେଇକି ବି ଆଣ୍ଟିବଡି ପାଇଥିଲେ। ତେଣୁ ତାର ମାତ୍ରା ବହୁତ କମିଗଲାଣି ଦୀର୍ଘ 3-4 ବର୍ଷ ହେଲାଣି। ତେଣୁ କୋଭିଡ ବିରୁଦ୍ଧରେ ଯୋଉ ରୋଗ ପ୍ରତିରୋଧ ଶକ୍ତି ଆମ ମାନଙ୍କ ପାଖରେ ବହୁତ କମିଗଲାଣି। ତା ସହିତ ନୂଆ ନୂଆ ଭ୍ୟାରିଆଣ୍ଟର ଯୋଉ ନୂଆ ନୂଆ ରୂପ ଆସୁଛି, ନୂଆ ନୂଆ ଯୋଉ ରୋଗ ହଉଛି, ତ ସେଇଟା ହିଁ କୋଉଠି ନା କୋଉଠି ଚିନ୍ତା ବଢଉଛି ଯେତେବେଳେ ଲୋକ ମୃତ୍ୟୁବରଣ କରୁଛନ୍ତି।
ଅଧିକ ଲୋକ ସଂକ୍ରମିତ ହେଉଛନ୍ତି, ଇମ୍ୟୁନିଟିର ବା ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଏବଂ ଯେମିତି ଆପଣ କହିଲେ ମୃତ୍ୟୁ ସଂଖ୍ୟା ସେଇଥିପାଇଁ ଅଧିକ ଆସୁଛି, କାରଣ ବହୁବିଧ ରୋଗରେ ପୀଡ଼ିତ ବା ଯେଉଁମାନେ କୋମର୍ବିଡ ରହିଛନ୍ତି, ସେମାନଙ୍କର ଇମ୍ୟୁନିଟି ଯେହେତୁ ବହୁତ ଲୋ, ସେମାନଙ୍କର ମୃତ୍ୟୁ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ।